ଆଜିକାଲି ସମାଜରେ ମାନବିକତା ଯେମିତି ସମ୍ପୂର୍ଣ୍ଣ ରୂପରେ ଲୋପ ପାଇବାରେ ଲାଗିଛି। ବଞ୍ଚିଥିଲା ବେଳେ ମଣିଷକୁ ସମ୍ମାନ ଦେବା ତ ଦୂରର କଥା, ମଲା ପରେ ବି ଦେଉନାହାନ୍ତି। ସାଧାରଣତଃ ମୃତ ଶରୀରକୁ ସମ୍ମାନ ଦିଆଯାଇଥାଏ, ହେଲେ ତାହା ବି ସମାଜରେ ଦେଖିବାକୁ ମିଳୁନି। ଏମିତି ଏକ ଅମାନବିକ ଘଟଣା ଦେଖାଦେଇଛି ଉତ୍ତରପ୍ରଦେଶର ସମ୍ଭଳ ଅଞ୍ଚଳରେ। ଏଠାକାର ଏକ ସରକାରୀ ଚିକିତ୍ସାଳୟରୁ ଏମିତି ଏକ ଛାତିଥରା ଭିଡ଼ିଓ ଭାଇରାଲ ହୋଇଛି। ଏହି ଭିଡିଓରେ ହସ୍ପିଟାଲ ଏକ ଷ୍ଟ୍ରେଚରରେ ଥିବା ଏକ ଶବକୁ ଏକ ବୁଲା କୁକୁର କାମୁଡ଼ି କରି ଟାଣୁଥିବାର ନଜର ଆସୁଛି। ସୂଚନା ଅନୁଯାୟୀ, ଗୁରୁବାର ଦିନ ହୋଇଥିବା ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଜଣେ ଝିଅକୁ ଚିକିତ୍ସା ପାଇଁ ହସ୍ପିଟାଲ ଅଣାଯାଇଥିଲା। କିନ୍ତୁ ଝିଅର ମୃତ୍ୟୁ ଚିକିତ୍ସା ସମୟରେ ହୋଇଛି କି ହସ୍ପିଟାଲ ନେବା ରାସ୍ତାରେ ହୋଇଛି, ସେ ବିଷୟରେ ସ୍ପଷ୍ଟ ହୋଇନାହିଁ। ହେଲେ ଶବଟି ହସ୍ପିଟାଲରେ ଏକ ଷ୍ଟ୍ରେଚରରେ ପଡ଼ି ରହିଛି ଆଉ କୁକୁର ଏହାକୁ ଟାଣୁଛି। 20 ସେକେଣ୍ଡର ଏହି ଭିଡ଼ିଓ ହସ୍ପିଟାଲ ଅବହେଳା ସମ୍ପୂର୍ଣ୍ଣ ପଦାରେ ପଡ଼ିଛି। ସୋଶାଲ ମିଡିଆରେ ଏହି ଭିଡ଼ିଓ ଖୁବ୍ ଜୋର ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓକୁ ସମାଜବାଦୀ ପାର୍ଟି ହସ୍ପିଟାଲ ଅବହେଳତା ଉପରେ ପ୍ରଶ୍ନ ଉଠାଇ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏହା ସହିତ ମୃତ ଝିଅର ସମ୍ପର୍କୀୟ ହସ୍ପିଟାଲ ପ୍ରଶାସନର ଅବହେଳତା ଯୋଗୁଁ ଏପରି ହୋଇଛି ବୋଲି ଆରୋପ ଲଗାଇଛନ୍ତି। ତେବେ ମୃତ ଝିଅର ପିତାଙ୍କ କହିବାନୁସାରେ, ଚିକିତ୍ସା ପାଇଁ ଝିଅକୁ ଆଣିବା ପରେ ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କେହି ମଧ୍ୟ ଚିକିତ୍ସା ଆରମ୍ଭ କରିନଥିଲେ। ଅନ୍ୟପକ୍ଷରେ ଏହିଭଳି ବୁଲା କୁକୁରର ସମସ୍ୟାକୁ ନେଇ ହସ୍ପିଟାଲ ପ୍ରଶାସନ କହିଛନ୍ତି, ଏହି ସମସ୍ୟା ଯୋଗୁଁ ଅନେକ ଥର ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ ପତ୍ର ମଧ୍ୟ ହସ୍ପିଟାଲ ପକ୍ଷରୁ ଦିଆଯାଇଛି, ହେଲେ କୌଣସି ସମାଧାନ ହୋଇନି। ଝିଅର ଶବକୁ ତାଙ୍କ ସମ୍ପର୍କୀୟଙ୍କୁ ଦେବା ପରେ ସେମାନେ ଶବକୁ କିଛି ସମୟ ପାଇଁ ସେଠାରେ ଛାଡ଼ି ଚାଲି ଯାଇଥିଲେ। ଶବଟି କିଛି ସମୟ ଏକା ପଡ଼ି ରହିଥିବା ସମୟରେ ଏହି ଘଟଣା ଘଟିଥିଲା ବୋଲି ହସ୍ପିଟାଲ ପକ୍ଷରୁ ସଫେଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।